ପ୍ରସ୍ତାବରେ ଅଟକିଛି ଚଣ୍ଡିଖୋଲ ଭୂତଳ ତୈଳ ଭଣ୍ଡାର। ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲର ଡଙ୍କାରୀ ପାହାଡ଼ ତଳେ ଦେଶର ଏହି ସର୍ବବୃହତ୍ ପ୍ରକଳ୍ପ ପ୍ରତିଷ୍ଠା ହେବାର ଥିଲା। ଜମି ଅଧିଗ୍ରହଣ ସମସ୍ୟା ଯୋଗୁଁ ଏହି ପ୍ରକଳ୍ପ ଅଟକି ରହିଛି। ତେବେ ରାଜ୍ୟରେ ସରକାର ବଦଳିବା ପରେ କେନ୍ଦ୍ର ସରକାରଙ୍କ ଏମିତି ବହୁ ପ୍ରତୀକ୍ଷିତ ପ୍ରକଳ୍ପ ପ୍ରତିଷ୍ଠା ହେବା ନେଇ ଆଶା ଉଜ୍ଜୀବିତ ହୋଇଛି।
ପ୍ରସ୍ତାବରେ ଅଟକି ରହିଛି ଚଣ୍ଡିଖୋଲ ଭୂତଳ ତୈଳ ସଂରକ୍ଷଣ ଭଣ୍ଡାର। ରାଜ୍ୟରେ ସରକାର ବଦଳିବା ପରେ ଚଣ୍ଡିଖୋଲ ନିକଟ ଡଙ୍କାରୀଠାରେ ଏହି ପ୍ରକଳ୍ପ ପ୍ରତିଷ୍ଠା ନେଇ ପୁଣି ଆଶା ଉଜ୍ଜୀବିତ ହୋଇଛି। କେନ୍ଦ୍ରରେ ଏନ୍ଡିଏ ସରକାରର ଦ୍ୱିତୀୟ ପାଳିରେ ତତ୍କାଳୀନ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ପ୍ରକଳ୍ପ ପ୍ରତିଷ୍ଠା ସମ୍ପର୍କରେ ଘୋଷଣା କରିଥିଲେ। ସ୍ଥାନ ମଧ୍ୟ ଚିହ୍ନଟ ହୋଇଥିଲା। 2017-18ରେ କେନ୍ଦ୍ରୀୟ ପ୍ରତିନିଧି ଦଳ ସରଜମିନ ତଦନ୍ତ କରି ରାଜ୍ୟ ସରକାରଙ୍କୁ ଜମି ଅଧିଗ୍ରହଣ ପାଇଁ ନିବେଦନ କରିଥିଲେ। ଏହା ଭିତରେ 6 ବର୍ଷ ବିତିଗଲାଣି, କିନ୍ତୁ ପ୍ରକଳ୍ପ କାମ ଆଣ୍ଠେଇଛି।
2017 ମସିହାରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରଣାଳୟ ନିଷ୍ପତ୍ତି ନେଇଥିଲେ ଯେ ଚଣ୍ଡିଖୋଲଠାରେ, ଚଣ୍ଡିଖୋଲ ନାଁରେ କିନ୍ତୁ ଡଙ୍କାରୀ ଯେଉଁ ପାହାଡ଼ ଅଛି ସେଇ ତଳେ ଗୋଟେ ଯେଉଁ strategic underground oil reservoir crude oil କରିବା ପାଇଁ 2021 ମସିହାରେ ମଧ୍ୟ କେନ୍ଦ୍ର ବଜେଟରେ ମଧ୍ୟ ବଜେଟାରୀ ପ୍ରୋଭିଜନ୍ ସେଥିପାଇଁ ମଧ୍ୟ କରାଯାଇଥିଲା। କେନ୍ଦ୍ର ପେଟ୍ରୋଲିୟମ ସଚିବ ମଧ୍ୟ ଆସିକି ଏଠି ସ୍ଥାନ ପରିଦର୍ଶନ କରିକି ଯାଇଥିଲେ। ପରବର୍ତ୍ତୀ ସମୟରେ ରାଜ୍ୟ ସରକାରକୁ ଜମି ଅଧିଗ୍ରହଣ ପାଇଁ ଯେଉଁ ଆବଶ୍ୟକ ଜମି ଅଧିଗ୍ରହଣ କରିବା ପାଇଁ ମଧ୍ୟ ପତ୍ର ଲେଖିଥିଲେ। କିନ୍ତୁ ରାଜ୍ୟ ସରକାରଙ୍କର ଉଦାସୀନତା ହେଉ କୌଣସି କାରଣ ବା କେନ୍ଦ୍ର ସରକାରଙ୍କର ଆଗ୍ରହରେ କମି ରହିଥିବା କାରଣରୁ ସରକାର କାହିଁ ଜମି ଅଧିଗ୍ରହଣ କଲେ ନାହିଁ ବା ସ୍ଥାଣୁତା ଆସିଥିଲା।
This is for basically largest storage location which is coming over here in Chandikhol, and we are just doing a preliminary site visit for further processing, how to proceed on this project.
2017-18 ବଜେଟ୍ରେ ଏହି ଭୂତଳ ତୈଳ ଭଣ୍ଡାର ପାଇଁ 3800 କୋଟି ଟଙ୍କା ବ୍ୟୟବରାଦ କରାଯାଇଥିଲା। କେନ୍ଦ୍ର କ୍ୟାବିନେଟ୍ରେ ମଧ୍ୟ ଏହି ପ୍ରକଳ୍ପକୁ ମଞ୍ଜୁରୀ ମିଳିଥିଲା। 3.7 ମିଲିୟନ ମେଟ୍ରିକ୍ ଟନ୍ କ୍ଷମତା ବିଶିଷ୍ଟ ଏହି ଭଣ୍ଡାରର ଉଦ୍ଦେଶ୍ୟ ହେଉଛି ଜରୁରୀକାଳୀନ ସମୟରେ ପେଟ୍ରୋଲିୟମ ଦ୍ରବ୍ୟ ଯୋଗାଇ ଦେବା। ପିପିପି ମୋଡ୍ରେ ହେବାକୁ ଥିବା ଏହି ପ୍ରକଳ୍ପ ପାଇଁ 400 ଏକର ଜମି ଆବଶ୍ୟକ। ଡଙ୍କାରୀ ଅଞ୍ଚଳରେ ଏହି ପ୍ରକଳ୍ପ ପ୍ରତିଷ୍ଠା ହେଲେ କଳାପଥର ଲୁଟ୍ ରୋକାଯିବା ସହ ପ୍ରାକୃତିକ ସମ୍ପଦର ସୁରକ୍ଷା କରାଯାଇପାରିବ। ଦେଶର ଆନ୍ଧ୍ରପ୍ରଦେଶ ଓ କର୍ଣ୍ଣାଟକରେ ଏହି ପ୍ରକଳ୍ପ କାର୍ଯ୍ୟକ୍ଷମ ହୋଇଥିବା ବେଳେ ଓଡ଼ିଶାରେ ଏହି ପ୍ରକଳ୍ପ ଅଟକି ରହିଛି।
ଓଡ଼ିଶାରେ ତ ଚାଲିବ, ପ୍ରକଳ୍ପ ଚାଲିବ। ଯାଜପୁର ଜିଲ୍ଲାରେ ସ୍ପେଶିଆଲି ମୁଁ କହୁଛି, ଯେଉଁଟାକି ମୋର ସଂସଦୀୟ କ୍ଷେତ୍ର, ଯେତେ ପ୍ରକାର ପ୍ରକଳ୍ପ, କେନ୍ଦ୍ରୀୟ ପ୍ରକଳ୍ପ ହେଉ, ରାଜ୍ୟ ପ୍ରକଳ୍ପ ହେଉ, ଯାହା କୌଣସି ନା କୌଣସି କାରଣରୁ ଜମି ଅଧିଗ୍ରହଣ ହେଉ କିମ୍ବା କୌଣସି ରାଜନୈତିକ ଅଭିସନ୍ଧି ନେଇକି କରାଯାଇନାହିଁ, ତାହାର ବର୍ତ୍ତମାନ ହେବ, ଯାଜପୁରର ବିକାଶ ହେବ ଏବଂ ସବୁ ପ୍ରକାର ଯୋଜନା ଆମର ଯାହା ଅଛି ତାକୁ ଇମ୍ପ୍ଲିମେଣ୍ଟ କରାହେବ କେମିତି, ତାହାକୁ ଆମେ ବିସ୍ତୃତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଯୋଗାଯୋଗ କରୁଛୁ।
ରାଜ୍ୟରେ ନୂତନ ସରକାର ଗଠନ ହେବା ପରେ ଯାଜପୁର ଜିଲ୍ଲା ଚଣ୍ଡିଖୋଲ ନିକଟ ଡଙ୍କାରୀଠାରେ ଅଶୋଧିତ ତୈଳ ଭଣ୍ଡାର ପ୍ରତିଷ୍ଠା ନେଇ ଆଶା ଉଜ୍ଜୀବିତ ହୋଇଛି। ଏଠାରେ ତୈଳ ଭଣ୍ଡାର ପ୍ରତିଷ୍ଠା ହେଲେ ନିଯୁକ୍ତି ସୃଷ୍ଟି ହେବା ସହ ରାଜ୍ୟ ତଥା ଦେଶର ଅର୍ଥନୈତିକ ଅଭିବୃଦ୍ଧି ଘଟିବାରେ ବେଶ୍ ସହାୟକ ହେବ। ଯାଜପୁରରୁ ଅବିନେଶ୍ୱର ଶତପଥୀ, କଳିଙ୍ଗ ଟିଭି।